ଧୂମପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଧୂମପାନ କ୍ୟାନ୍ସରର କାରଣ। ହଁ, କୁହନ୍ତୁ ଅଜିତ ଭାଇ,
ହଁ ହଁ, ସେମିତି।
କେମିତି ଅଛନ୍ତି? କେବେ ଫେରିବେ କଲିକତା?
ଆଜି ହିଁ ଫେରିବି। ଆଉ ତମର କ'ଣ ଖବର? ନୂଆ ଫିଲ୍ମ କିଛି ରେଡି ହେଲା?
ସବୁ ରେଡ଼ି ହେଇଯାଇଛି ଭାଇ, ମୁଁ ଖାଲି ସ୍କ୍ରିପ୍ଟ ନେଇକି ବସିଯିବି।
ଆରେ ଖାଲି ସ୍କ୍ରିପ୍ଟ ନେଇ ବସିଲେ ତ ହବନି, ତା ଛଡ଼ା ବି ଅନେକ କିଛି ଲାଗେ।
ଆପଣ ସେସବୁ ବାବଦରେ ଚିନ୍ତା କରନ୍ତୁନି ଭାଇ, ସବୁ ରେଡ଼ି ହେଇଯାଇଛି। ଆପଣ ମୁମ୍ବାଇରୁ କଲିକତା ଫେରିଲେ ହିଁ।
ଆରେ ମୁଁ ଘଣ୍ଟାଏ ମଧ୍ୟରେ ଫ୍ଲାଇଟ୍ରେ ବସିଯାଉଛି। ତମେ ବି ହିରୋଇନକୁ ନେଇକି ଫ୍ଲାଟକୁ ଚାଲି ଆସ। ବାଇ ଦ ୱେ, ନୂଆ ତ ସେ ପୁରୁଣା ପୁରୁଣା କିନ୍ତୁ ମୋ ପାଖରେ ଚାଲିବନି, ସେଇଟା ଜାଣିଛ ତ?
ସେଇଟା କ'ଣ ମୁଁ ଜାଣିନି କି ଭାଇ? ଏଥିରେ ଖାଲି ଆପଣ ଦେଖିବେ, ମୁଁ ଖାଲି ଫିଲ୍ମଟା ପାଇଯାଏ।
ଆରେ ଫିଲ୍ମ ତ ତମେ ପାଇଯିବ। ଶୁଣ, ତମେ ଚାଲି ଆସ, ତମ ସହିତ କଥା ଅଛି। ହଁ, ଫ୍ଲାଟ୍ ଚାବି ତ ତମ ପାଖରେ ଅଛି ନା? ଟିକେ ବସିଥିବ, ମୁଁ ଆସିଯିବି।
ଓକେ ଭାଇ, ବାଏ, Take care.
ଓକେ ବା, ଆଚ୍ଛା।
ହୁଁ ହୁଁ ହଁ ହୁଁ। ନିଅ, ପାଣିଟା ପିଇ ନିଅ। ମୁଁ ବୁଝିପାରୁନି ତମେ ଏତେ ଟେନସନ୍ ହେଉଛ କାହିଁକି? ଦିଅ।
କେତେବେଳେ ଆସିବେ?
ମୁଁ ବି ସେଇ କଥା ଭାବୁଛି। ମୋତେ ଗୋଟେ କାମରେ ଯିବାର ଅଛି, ବୁଝିଲ? ତମକୁ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଇକି ମୁଁ ଚାଲିଯିବି।
ମାନେ ତମେ କ'ଣ ରହିବନି?
ମୁଁ ଯିବି ଆଉ ଚାଲି ଆସିବି।
ନା ନା, ତାହେଲେ ଚାଲ ଯିବା।
ମିତ୍ରା, ତୁମେ ମୋତେ ଟିକେ ବି ଭରସା କରିନ ନା?
ଭରସା କରୁଛି ବୋଲି ତ ବାବା ମାଙ୍କୁ ଛାଡ଼ିକି କଲିକତାରେ ରହୁଛି। ତମେ ତ ମୋ ସାଙ୍ଗେ ରହୁଛ। ତମର ଉଦ୍ଦେଶ୍ୟଟା କ'ଣ କହିଲ? ଲାଷ୍ଟରେ ମୋତେ ଛାଡ଼ିକି ପଳେଇବନି ତ?
ମିତ୍ରା, ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ବାହା ହେବି। ଖାଲି ଦୁଇଟା ଫିଲ୍ମ ହବାକୁ ଦିଅ।
ଅଲରେଡ଼ି 5ଟା ଫିଲ୍ମ ସରିଯାଇଛି, ଆହୁରି 2ଟା ଫିଲ୍ମ।
ସେତେବେଳେ ତ ତମେ ମୋ ଲାଇଫରେ ହିଁ ନଥିଲ।
ସତରେ ମାତ୍ର ଗୋଟିଏ ମାସରେ ଆମେ କେତେ ପାଖକୁ ଆସିଯାଇଛୁ, ଠିକ୍ ନା?
ହୁଁ, ମନରେ ବିଶ୍ୱାସ ଥିଲେ ଗୋଟେ ମାସ କ'ଣ। ହୁଁ ହୁଁ
ହଁ।
ଏଇ ଶୁଣ, ଆସିଗଲେ।
ହୁଁ
ହଁ, ସବୁ କଥା ଭଲରେ ହେଇଯିବ।
ହୁଁ
ଟଙ୍କା କିନ୍ତୁ ଗୋଟେ ବି ପଇସା କମ୍ ନବନି, ମନେ ରହିଲା?
ଓକେ।
ଖୋଲୁଛି। ନମସ୍କାର। ହଁ, ପରିଚୟ କରେଇ ଦେଉଛି। ଇଏ ହେଉଛନ୍ତି ବିଖ୍ୟାତ ପ୍ରଡ୍ୟୁସର ଅଜିତ ମୁଖାର୍ଜୀ, ଆଉ ଇଏ ହେଲେ ମିତ୍ରା ଗୁହା।
ହ୍ୟାଲୋ, ଭବିଷ୍ୟତର ଷ୍ଟାର।
ଡେଫିନେଟଲି। ଭାଇ, ମୋର ଗୋଟେ ଜରୁରୀ କାମ ପଡ଼ିଯାଇଛି, ମୁଁ କାମଟା ସାରିକି ଆସୁଛି।
ଆରେ ଯେତେବେଳେ ତମେ ଆସୁଛ କାମ ରଖିକି ଆସୁଛ କାହିଁକି କୁହ ତ?
ନା ନା, ସେମିତି କିଛି ନୁହେଁ, ମୁଁ ଏଇ ଗଲି ସାଙ୍ଗେ ସାଙ୍ଗେ ଆସିଲି।
ଓକେ, ହୁଁ, ହଁ, ବସ।
ହଁ, ଆସୁଛି ତାହେଲେ।
ଆଗରୁ କେବେ କୋଉ ଫିଲ୍ମ କରିଛନ୍ତି?
ନା, ମାନେ ସ୍କୁଲରେ ଆଉ ଗାଁରେ ବହୁତ ନାଟକ କରିଛି, ହେଲେ ଫିଲ୍ମରେ କେବେ ବି କାମ କରିନି।
ଆପଣଙ୍କ ଭିତରେ କଳାର ଟ୍ୟାଲେଣ୍ଟ ଅଛି, ଟିକେ ଧୈର୍ଯ୍ୟ ଧର, ହେଇଯିବ। ଏଇ କଥାଟା ମୁଁ କେମିତି ଜାଣିପାରିଲି ଏଇଆ ତ, 12ଟା ଫିଲ୍ମ କରିଛି ମୁଁ। ଗୋଟେ ଥର ଦେଖିଲେ ସବୁ ଜାଣିପାରେ ମୁଁ କାହା ଭିତରେ କ'ଣ ଅଛି। ଶୁଣି ରଖ, ତମେ ଆଗାମୀ ଦିନରେ ଷ୍ଟାର ହବ, କିନ୍ତୁ ସୁଯୋଗ ପାଇବା ଦରକାର।
କିନ୍ତୁ ମୁଁ ସେଇ ସୁଯୋଗଟା ଆଜି ଯାଏଁ ପାଇନି।
ତୁମେ ପାଇବ, ଏଇ ଦେଖ, ଖୁବ୍ ଶୀଘ୍ର ପାଇଯିବ।
ନା ନା, ଠିକ୍ ଅଛି।
Good, very good. ଏଇ କ୍ରେଜିନେସଟା ତ ମୁଁ ଚାହେଁ।
ମୁଁ ତୁମକୁ ସୁଯୋଗ ଦେବି, ମୁଁ ତମକୁ ଷ୍ଟାର ବନେଇବି, କିନ୍ତୁ ଏକତରଫା ତ କିଛି ହବନି ନା।
ମାନେ?
ମାନେ ତମେ କିଛି ଦବ ଆଉ ମୁଁ କିଛି ଦେବି, ଆମେ ଦିଆ ନିଆ ହବା।
ଇଏ କ'ଣ କରୁଛନ୍ତି ଆପଣ?
ନିଲଞ୍ଜନାକୁ ବି ଏମିତି କରିଥିଲ ନା?
କ'ଣ କହିଲ ତମେ?
ହଁ, ନିଲଞ୍ଜନା।
କିଏ ତମେ?
ନିଲଞ୍ଜନାକୁ ଚିହ୍ନି ପାରିଲ ତମେ? ଯାହାକୁ ତମେ ହିରୋଇନ କରିବ ବୋଲି ଲୋଭ ଦେଖେଇ ତା ସାଙ୍ଗେ ସମ୍ପର୍କ ରଖିଥିଲ।
କିନ୍ତୁ ତମେ ତ ମିତ୍ରା।
ଆସିନି ମିତ୍ରା ତ ଆସିନି। ଏବେ ପର୍ଯ୍ୟନ୍ତ ମତେ ହିଁ ଦେଖୁଥିଲ। ମିତ୍ରା ରୂପରେ ତମେ ମତେ ହିଁ ଦେଖୁଛ। ମିତ୍ରା ନୁହେଁ, ମୁଁ ଥିଲି, ମୁଁ ଥିଲି।
ଏସବୁ କଣ କହୁଛ ତମେ?
ତାହେଲେ ଶୁଣ।
ହଁ ପ୍ରବୀର, କୁହ।
ହଁ ଶୁଣ ନା, ଆଜି ପ୍ରଡ୍ୟୁସର ସହିତ ମିଟିଂ ଅଛି, ଫିଲ୍ମ କଥା ଫାଇନାଲ ହେଇଯିବ।
କେତେବେଳେ?
ଏଇ ଏବେ ହିଁ ଚାଲି ଆସ।
ଓକେ, ରଖୁଛି। ଦିଦି ତୁ? ହଁ ମୁଁ। ତୁ ଏତେ ଦିନ କୋଉଠି ଥିଲୁ? ଏଇଠି କେମିତି ଆସିଲୁ? ତୋ ଘରକୁ ଆସିବା ପାଇଁ କ'ଣ ପରମିଶନ ଦରକାର? ଡୋର୍ ଖୋଲା ଥିଲା, ମୁଁ ଆସିଗଲି। ଠିକ୍ ସମୟ ମଧ୍ୟରେ ଆସିଗଲି। ଯେ କ୍ଷତି କରିବ ତାକୁ ଥରେ ଚିହ୍ନିନେ। ମାନେ କିଏ କ୍ଷତି କରିବ? ଡିରେକ୍ଟର ପ୍ରବୀର ବସୁ। କ'ଣ ସବୁ କହୁଛୁ ତୁ? ସେ ତ ମତେ ଭଲ ପାଏ, ମତେ ମ୍ୟାରେଜ କରିବ ଆଉ ମତେ ହିରୋଇନ ବି କରିବ। ସେ କଥା ତ ମତେ ବି କହିଥିଲା ସେ। ତତେ? ତୁ ବି କ'ଣ? ସେତେବେଳେ ମୋ ଆଖିରେ ବି ହିରୋଇନ ହବାର ସ୍ୱପ୍ନ ଥିଲା। ସେ ତାହାର ସୁଯୋଗ ନେଇ ମୋ ସାଙ୍ଗରେ ଭଲ ପାଇବାର ଖେଳ ଖେଳି ସେ ଗୋଟେ ଦିନ ପ୍ରଡ୍ୟୁସର ଅଜିତ ମୁଖାର୍ଜୀ ପାଖକୁ ନେଇଗଲା। ଆଉ ସେ ପଶୁଟା ମତେ।
କେତେ ସୁନ୍ଦର ଚେହେରା ତମର।
ଛାଡ଼ ମତେ, ଛାଡ଼। ତାପରେ ମୁଁ ମୋର ସବୁକିଛି ହରେଇଦେଲି। ହଁ, ସେଇଟା କ'ଣ? ପ୍ରବୀରକୁ ମୁଁ କେତେ ଖୋଜିଲି ପାଇଲିନି, ଆଉ ଖୋଜିବାର ଚେଷ୍ଟା ବି ମୁଁ ଜମା କରିନି। ଯଦି ଖୋଜୁଥିଲି ଖାଲି ମୃତ୍ୟୁ। ଆତ୍ମହତ୍ୟା କରିଦେଲି। ମାନେ ପ୍ରବୀର ଠାରୁ ଦୂରରେ ରହ, ନହେଲେ ମୋ ଭଳିଆ ସେମ୍ ଘଟଣା ଘଟିବ। ମୋ ପରି। ହଁ, ତୁ ବି ମରିବୁ। ହଁ, ଠିକ୍ କହୁଛି ମୁଁ। ପଳା।
ତମେ କୁଆଡେ ଯାଉଛ?
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ,
ମତେ ସାଥିରେ କଣ ନେଇକି ଯିବନି? ତମେ ମରିବ ଆଉ ପ୍ରବୀର ବି ମରିବ।
ଛାଡ଼ିଦିଅ।
ମୁଁ ଯେମିତି ମରିଛି ତମେ ବି କେହି ବଞ୍ଚିବନି।
ନା, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ, ମତେ ଯିବାକୁ ଦିଅ, ମତେ ଯିବାକୁ ଦିଅ।
ସେ ସୁଯୋଗ ତମେ ଆଉ ପାଇବନି। ଏବେ ତୋ ପାଳି, ଡିରେକ୍ଟର ପ୍ରବୀର ବସୁ।